ଓଡି଼ଶାର ସମସ୍ତ ଅଗ୍ରଣୀ ପଞ୍ଜିକା 21 ତାରିଖ ଦିନ ପୟାଶ୍ରାଦ୍ଧ ନିର୍ଣ୍ଣୟ କରିଥିବା ବେଳେ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ଏବଂ ଯେଉଁଟାକି ଆମର ଶ୍ରୀମନ୍ଦିରର ସମନ୍ୱୟ ବୈଠକରେ ଆଲୋଚନା ହେଇକି ଗୃହୀତ ହୋଇଛି, ସେଥିରେ ଅଛି 20 ତାରିଖ, ଯାହାକି ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ। ଆମେ ଏଠାରେ ସ୍ପଷ୍ଟ କରିଦେବା ଯେ ଯେଉଁମାନେ ଆଶ୍ୱିନ ମାସରେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ କରିନଥିବେ, ସେମାନେ ଏଇ ଅମାବାସ୍ୟା ଦିନ ଦିନରେ ମହାଳୟା ବିଧିରେ ଶ୍ରାଦ୍ଧ କରିବେ ଏବଂ ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରିବେ ବା ପୟା ଶ୍ରାଦ୍ଧ କରିବେ ଏବଂ ପିତୃଲୋକମାନଙ୍କୁ ପିତୃଲୋକମ ପରିତ୍ୟଜ୍ୟ ଆଗତା ଯେ ମହାଳୟ ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ କହି ବିଦାୟ ଦେବେ। ତାହେଲେ ଯଦି 20 ତାରିଖ ଦିନ କେହି ପୟାଶ୍ରାଦ୍ଧ ପାଳନ କରେ, ଯଦି ସେ ମହାଳୟା ଶ୍ରାଦ୍ଧ କରିନଥିବ, ତାହେଲେ ସେ କ'ଣ ଚତୁର୍ଦ୍ଦଶୀ ଦିନ ଅମାବାସ୍ୟା ଶ୍ରାଦ୍ଧ କରିପାରିବ କି? ତେଣୁ ଏ ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିର୍ଣ୍ଣୟ ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରାଇଛି, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁ ଯେ 21 ତାରିଖ ଦିନ ପୟା ଶ୍ରାଦ୍ଧ ଆପଣମାନେ ପାଳନ କରନ୍ତୁ, ସେଦିନ ଦେବ ଦୀପାବଳି ମଧ୍ୟ ପାଳନ କରିବେ। 20 ତାରିଖ କେହି ପାଳନ କରନ୍ତୁ ନାହିଁ। ଯଦି ଅକାଳରେ ବା ଅସମୟରେ ବା ଅତିଥିରେ କୌଣସି ପର୍ବ ପାଳନ କରାଯାଏ, ତାହେଲେ ତା ବ୍ୟକ୍ତିଗତ କ୍ଷତି ସହ ରାଜ୍ୟ ଏବଂ ରାଜ୍ୟ ମୁଖ୍ୟଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରେ।